ବନ୍ଧୁଗଣ, ମୁଁ ଯେତେବେଳେ ହାଇସ୍କୁଲରେ ପଢ଼ୁଥିଲି, ସଂସ୍କୃତ ବହିରେ ଗୋଟେ ବିଷୟ ଥିଲା ଯୁଧିଷ୍ଠିର ଯକ୍ଷ ସମ୍ବାଦ, ଯୋଉଠି ଯକ୍ଷ ଯୁଧିଷ୍ଠିରଙ୍କୁ ପ୍ରଶ୍ନ ପଚାରୁଥିଲେ ଆଉ ଯୁଧିଷ୍ଠିର ତାର ସଠିକ ସଠିକ ଉତ୍ତର ମଧ୍ୟ ଦେଉଥିଲେ। ଯକ୍ଷଙ୍କର ଗୋଟେ ପ୍ରଶ୍ନ ଥିଲା ଯେ ସଂସାରରେ ଆଶ୍ଚର୍ଯ୍ୟ କ'ଣ? ଯୁଧିଷ୍ଠିର ତାର ଉତ୍ତର ଦେଇଥିଲେ ଯେ ଏଠି ପ୍ରତ୍ୟେକ ଦିନ ଲୋକମାନେ ଯମାଳୟକୁ ଯାତ୍ରା କରୁଛନ୍ତି, କିନ୍ତୁ ଯେଉଁମାନେ ବଞ୍ଚିଛନ୍ତି ସେମାନେ ଅଧିକ ଦିନ ବଞ୍ଚିବାର ଆଶା ରଖୁଛନ୍ତି ଆଉ ପ୍ରାର୍ଥନା ବି କରୁଛନ୍ତି। ଇଏ ହେଉଛି ଏ ସଂସାରର ଆଶ୍ଚର୍ଯ୍ୟ। ଦର୍ଶକ ବନ୍ଧୁ, ଏକଥା କହିବାର ତାତ୍ପର୍ଯ୍ୟ ହେଉଛି ଏଇଆ ଯେ ଏଠି ପ୍ରତ୍ୟେକ ଦିନ ଲୋକମାନେ ସାଇବର ଫ୍ରଡର ଶିକାର ହେଉଛନ୍ତି, ସାଇବର ଥାନାରେ ମାମଲା ରୁଜୁ ହେଉଛି, ଟଙ୍କା ସେମାନଙ୍କର ଯାଉଛି। ଏକଥାକୁ ଲୋକମାନେ ଜାଣୁଛନ୍ତି, ଦେଖୁଛନ୍ତି। ଏହାକୁ ନେଇକି ନିୟମାବଳୀ ମଧ୍ୟ ରହିଛି ଏବଂ ସାଇବର ଏକ୍ସପର୍ଟମାନେ ଏହାକୁ ନେଇକି ସଚେତନତା କାର୍ଯ୍ୟକ୍ରମ ବି କରୁଛନ୍ତି। କିନ୍ତୁ ତା ସତ୍ତ୍ୱେ ବି ଲୋକମାନେ ଏଥିରେ ଫସୁଛନ୍ତି, ଅଜଣା ସନ୍ଦିଗ୍ଧ ଲିଙ୍କରେ କ୍ଲିକ୍ କରୁଛନ୍ତି, ଅଜଣା ଭିଡ଼ିଓ କଲ୍କୁ ଉଠାଉଛନ୍ତି ଏବଂ ଅଜଣା କଲ୍କୁ ମଧ୍ୟ ଉଠାଉଛନ୍ତି। ଏ ପ୍ରସଙ୍ଗ ଦର୍ଶକ ବନ୍ଧୁ କାହିଁକି ଆସିଛି, ତାକୁ ଟିକେ ଭିତରକୁ ମୁଁ ଆପଣଙ୍କୁ ଯିବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଏଠି ବଡ଼ ପ୍ରଶ୍ନ ଉଠୁଛି ଯେ ଆମ ଲୋକମାନଙ୍କର ଏତେ ଯୌନ ଲାଳସା କ'ଣ ପାଇଁ, ପରକୀୟାରେ ମାତିବା ପାଇଁ ଏତେ ଇଚ୍ଛା କ'ଣ ପାଇଁ? ସବୁଠୁ ବଡ଼ କଥା ଯେ ପରିଣତ ବୟସ, ଅବସରପ୍ରାପ୍ତ କର୍ମଚାରୀ, ବୟସ 60 ପରେ ବା 50ରୁ 55 ବର୍ଷ, 50ରୁ 60 ବର୍ଷ, ସେମାନେ ଏଥିରେ ଫସୁଛନ୍ତି କେମିତି? ଏ ଲାଳସା ଅତ୍ୟଧିକ ପାଇଁ ଆପଣଙ୍କୁ ଟଙ୍କା ହରାଇବାକୁ ପଡୁନାହିଁ କି? ଦ୍ୱିତୀୟ କଥା ଯେ ଯେଉଁମାନେ ଆମର ଏଠି ସ୍ମାର୍ଟ ପିଢ଼ି ବୋଲି ନିଜକୁ କହୁଛନ୍ତି, ଯେଉଁ ଯୁବକମାନେ ଲମ୍ବା ସମୟ ଧରି ସ୍ମାର୍ଟଫୋନ୍ ସହିତ ଜଡ଼ିତ ହେଲେଣି ବା ସ୍ମାର୍ଟଫୋନ୍ ଯେବେଠୁ ଉଦ୍ଭାବନ ହେଲାଣି ତା ସହିତ ଜଡ଼ିତ ଥିବା ସତ୍ତ୍ୱେ ସେମାନେ ବି କେମିତି ଏ ଲିଙ୍କରେ କ୍ଲିକ୍ କରୁଛନ୍ତି, ତାକୁ ନେଇକି ବଡ଼ ପ୍ରଶ୍ନ ଉଠୁଛି ଯେ ସେମାନେ ବି କ'ଣ ଜାଣିପାରୁନାହାନ୍ତି, ଏଠି ଫସୁଛନ୍ତି। ଦର୍ଶକ ବନ୍ଧୁ, ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଉଠୁଛି ଯେ ହନି ଟ୍ରାପ୍ର ଜାଲରେ ସେମାନେ ଫସୁଛନ୍ତି। ପ୍ରଥମେ ଟିକେ ହନି ଟ୍ରାପ୍ ମୁଁ ଆପଣଙ୍କୁ କ'ଣ ଟିକେ ବୁଝାଇବା ପାଇଁ ଚାହିଁବି। ଆପଣମାନେ ହୁଏତ ଅନେକ ଜାଣିଥିବେ ଯେ ଅନେକ ଲୋକମାନଙ୍କୁ ହନି ଟ୍ରାପ୍ ଜରିଆରେ, ହନି ଟ୍ରାପ୍ର ଜାଲ ବିଛେଇ ଅଜଣା ସୁନ୍ଦରୀମାନଙ୍କର ସାହାରା ନେଇକି କାବୁ କରାଯାଏ। କାବୁ ଏଇଥିପାଇଁ କରାଯାଏ, ହୁଏତ ସେମାନଙ୍କଠାରୁ କିଛି ଅର୍ଥ ଆଦାୟ କରିବା ପାଇଁ, ହୁଏତ ସେମାନଙ୍କଠାରୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆଦାୟ କରିବା ପାଇଁ। ଯେତେବେଳେ ତଥ୍ୟର କଥା ଉଠୁଛି, ଆପଣ ଜାଣିଥିବେ ଇଣ୍ଡିଆନ୍ ନେଭି କୁହନ୍ତୁ, ଇଣ୍ଡିଆନ୍ ଆର୍ମି କୁହନ୍ତୁ, ବାୟୁସେନା କୁହନ୍ତୁ, ବଡ଼ ବଡ଼ ଅଧିକାରୀମାନେ କେମିତି ହନି ଟ୍ରାପ୍ର ଜାଲରେ ଫସିଛନ୍ତି। ଏବଂ ଆପଣ ଡିଆରଡିଓ କର୍ମଚାରୀ ମଧ୍ୟ ଓଡ଼ିଶାରେ ଦେଖିଥିବେ, ସିଏ ମଧ୍ୟ ହନି ଟ୍ରାପ୍ର ଜାଲରେ ଫସିକି କେମିତି ଏ ଦେଶର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେବା ପାଇଁ ସେମାନେ ମଧ୍ୟ ସକ୍ଷମ ହେଇଛନ୍ତି ବା ଯେଉଁମାନେ ନେବା ପାଇଁ ଚାହିଁଥିଲେ ସେମାନେ ମଧ୍ୟ ସକ୍ଷମ ହେଇଛନ୍ତି। ଦେଶର ସୁରକ୍ଷା ସହିତ ଗୋଟେ ବଡ଼ ଛେଡ଼ଖାନି ହେଇଛି ଆ ଭିତରେ ଏବଂ ଏକଥା ମଧ୍ୟ ଚାଲିଛି। ହନି ଟ୍ରାପ୍ର ଜାଲ ଯେତେବେଳେ ସୁନ୍ଦରୀମାନେ ବିଛାଉଛନ୍ତି, ପ୍ରଥମେ ସେମାନେ ଡାଟାବେସ୍ରୁ ଆପଣଙ୍କ ନମ୍ବର ପାଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କୁ ହୁଏତ ଫେସବୁକ୍ରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଉଛନ୍ତି, ମେସେଞ୍ଜରରେ ଆପଣଙ୍କୁ ସେ ହାଇ ଲେଖିକି ପଠାଉଛନ୍ତି, କଥା ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସୁନ୍ଦର ପ୍ରୋଫାଇଲ୍ ପିକ୍ଚର ଦେଖିକି ଯେକୌଣସି ବୟସର ଲୋକମାନେ ପାଗଳ ହେଉଛନ୍ତି ସେ ଝିଅମାନଙ୍କ ପ୍ରତି। ଏବଂ ତାପରେ ନମ୍ବର ଦିଆନିଆ ହେଉଛି, ହ୍ୱାଟ୍ସଆପ୍କୁ କଥା ଯାଉଛି, କିଏ ମେସେଞ୍ଜରରେ ଭିଡ଼ିଓ କଲ୍ କରୁଛନ୍ତି ତ କିଏ ହ୍ୱାଟ୍ସଆପ୍ରେ ଭିଡ଼ିଓ କଲ୍ କରୁଛନ୍ତି, କିଏ ସେକ୍ସ ଚାଟ୍ କରୁଛନ୍ତି ତ କିଏ ସେକ୍ସର କଲ୍ରେ କଥା ହେଉଛନ୍ତି। ଏବଂ ଯେତେବେଳେ ଆପଣ ଭିଡ଼ିଓ କଲ୍ଟି ଉଠାଉଛନ୍ତି, ସେମାନଙ୍କର ଗୋଟେ ବିବସ୍ତ୍ର ଫଟୋ, ନଗ୍ନ ଫଟୋ ସେ ସ୍କ୍ରିନ୍ରେ ରହୁଛି ଏବଂ ଆପଣ ଯେତେବେଳେ ଦେଖୁଛନ୍ତି, ଆପଣଙ୍କର ଦେଖିବା ସମୟର ସ୍କ୍ରିନସଟ୍କୁ ସେମାନେ ନେଇଯାଉଛନ୍ତି, ତା ପରବର୍ତ୍ତୀ ସମୟରେ ଆପଣଙ୍କୁ ବ୍ଲାକମେଲ୍ କରୁଛନ୍ତି। ଏ ବ୍ଲାକମେଲର ଶିକାର ହେବା ପାଇଁ କଥା ଗଲା କାହିଁକି? ଆପଣ କାହିଁକି ସେ ଅଜଣା ଝିଅ ସହିତ କଥା ହେବା ପାଇଁ ଚାହିଁଲେ, ଏକଥା ମଧ୍ୟ ପ୍ରଶ୍ନ ଉଠୁଛି। ଏବଂ ତାପରେ ଆପଣଙ୍କୁ ଟଙ୍କା ସେମାନେ ମାଗୁଛନ୍ତି ଯେ ପ୍ରଥମେ 5,000, 10,000, 20,000, ଏମିତି ହେଇକି ନିକଟରେ ବାଲେଶ୍ୱରରେ ଜଣେ ଲୋକ 30 ଲକ୍ଷ ଟଙ୍କା ତାଙ୍କୁ ଦେଇଛନ୍ତି। ସେ ପୁଣି ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ। ଏତେ ଟଙ୍କା ଆପଣ ଦେଇପାରୁଛନ୍ତି? ପ୍ରଥମରୁ ଆପଣ ଡରୁଛନ୍ତି, ଲୋକଲଜ୍ଜାର ଭୟ ରହୁଛି, ପୋଲିସକୁ ଜଣାଉନାହାନ୍ତି, ସାଇବର ଫ୍ରଡ୍ ଜଣାଉନାହାନ୍ତି, ପରିବାରକୁ ଆପଣ ଜଣାଉନାହାନ୍ତି, ଛୋଟ ଛୁଆ ମଧ୍ୟ ସେଇଭଳି କିଛି ଖେଳରେ ମାତିଛନ୍ତି ଏବଂ ଶେଷ ବେଳକୁ ଯେତେବେଳେ ଆପଣ ଦେଖୁଛନ୍ତି ନେଡ଼ିଗୁଡ଼ କୋହୁଡ଼ିକି ବହିଯାଉଛି।
ଆପଣ କିଛି କରିପାରୁନାହାନ୍ତି। ଏବଂ ଓଡ଼ିଶାର ସାଇବର ଫ୍ରଡର ଇତିହାସକୁ ଯଦି ଆପଣ ଦେଖିବେ, ବିଗତ 4 ବର୍ଷ ଭିତରେ 122 କୋଟିରୁ ଅଧିକ ଟଙ୍କା ଯାଇଛି, କିନ୍ତୁ ମାତ୍ର 2ରୁ 3 କୋଟି ଟଙ୍କା ଉଦ୍ଧାର କରାଯାଇଛି। କାହିଁକିନା ବହୁତ ବିଳମ୍ବ ହେଇଯାଉଛି। ଆପଣ 7-8 ଦିନ ମାସେ ଭିତରେ ଆପଣଙ୍କୁ ଲକ୍ଷ ଲକ୍ଷ ଟଙ୍କା ସେମାନେ ଦାବି କରୁଛନ୍ତି, ଆପଣ ଭୟରେ ହୋଇକି ଦେଇ ଦେଉଛନ୍ତି, ଲୋକଲଜ୍ଜା ଭୟରେ ହେଇକି ଦେଇ ଦେଉଛନ୍ତି, ଆପଣଙ୍କର ଇଜ୍ଜତର ସବାଲ ପାଇଁ ଆପଣ ଦେଉଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ପୋଲିସ ପାଖକୁ ଯାଉଛନ୍ତି। ଏମିତି ହେବା ଉଚିତ ନୁହେଁ। ଆପଣ ଜଣାନ୍ତୁ, କାହାକୁ ବି ପଇସା ଦିଅନ୍ତୁନି, କିଛି ହବନି ଆପଣଙ୍କର। ଏଠି ବହୁତ ବଡ଼ ବଡ଼ ଘଟଣା ଆଜ୍ଞା ଘଟିଯାଉଛି, ଆପଣ କାହିଁକି ଡରୁଛନ୍ତି? ଜମା ବି ଡରିବା କଥା ନୁହେଁ। କ'ଣ ଇଜ୍ଜତ ଆପଣଙ୍କର ଯାଇଛି? ଯଦି ଆପଣ ଭିଡ଼ିଓ କଲ୍ଟି ଉଠେଇ ଦେଇଛନ୍ତି ତ କ'ଣ ଭାସିଗଲା? ଜମା ବି ଡରିବେନି। ଆଉ ଅଜଣା ଲୋକ ସହିତ ଜମା ବି କଲ୍ରେ କଥା ହେବାର ଆବଶ୍ୟକତା ନାହିଁ। ଆପଣ ଭିଡ଼ିଓ କଲ୍ ଉଠାନ୍ତୁ ନାହିଁ ଅଜଣା ନମ୍ବରରୁ। ଯଦି ଉଠାଉଛନ୍ତି ଦୂରେଇକି ଉଠାନ୍ତୁ, ଯେମିତି ସେ ଆପଣଙ୍କ ମୁହଁ ଦେଖିପାରିବନି। ସେ ବେଶୀ ଚାଲାକ ନୁହେଁ, ଆମେ ମାଗିଆ ବେଶୀ ଚାଲାକ। ତେଣୁ ଏ ସାଇବର ଫ୍ରଡ୍ ମାନଙ୍କୁ ସାବଧାନ। ନାଇଜେରିଆରୁ ଲୋକ ଆସିକି ଦିଲ୍ଲୀରେ ରହିକି, ସିଲିଗୁଡ଼ିରେ ରହିକି ଅପରେଟ୍ କରୁଛନ୍ତି ନକଲି ପାସପୋର୍ଟରେ। ଷ୍ଟୁଡେଣ୍ଟ ଭିସାର ଅବଧି ସରୁଛି, ତାପରେ ବି ରହୁଛନ୍ତି। ସରକାର ତାଙ୍କ ଉପରେ କିଛି ଆକ୍ସନ ନେଇପାରୁନାହାନ୍ତି। କେତେବେଳେ ବ୍ୟକ୍ତିଗତ ତଥ୍ୟକୁ ନେଇକି ରାଜନୀତିକ ବୟାନବାଜି ଚାଲୁଛି ତ କେତେବେଳେ ବିଭିନ୍ନ ପ୍ରସଙ୍ଗ ଉଠୁଛି। ତେଣୁ କମ୍ ସେ କମ୍ ଏକଥା ମୁଁ କହିବି ଯେ ଆପଣମାନେ ଏତେ ଯୌନ ଲାଳସା ହୁଅନ୍ତୁ ନାହିଁ, ରଖନ୍ତୁ ନାହିଁ। ଆପଣଙ୍କର ବୟସ ଆପଣଙ୍କର ଅତିକ୍ରମ କରିଗଲାଣି, ନହେଲେ ଫସିବେ, ଟଙ୍କା ଯିବ, ପେନସନର ଟଙ୍କା ଯିବ, ଆପଣଙ୍କର ଜୀବନ ସାରାର ପୁଞ୍ଜି ଆପଣ ହରେଇଦେବେ। ଆପଣଙ୍କୁ ମୋର ବ୍ୟକ୍ତିଗତ ବିନମ୍ର ଅନୁରୋଧ,